ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଏଭ୍ରିୱାନ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ନବରାତ୍ରି ସ୍ପେଶାଲ ଶାଗୁଦାନାର କ୍ଷୀରି। ଏହି ଶାଗୁଦାନାର କ୍ଷୀରିକୁ ଯେଉଁମାନେ ନବରାତ୍ରି ଫାଷ୍ଟ ରଖିଥିବେ, ତିଆରି କରି ଖାଇପାରିବେ। ସହଜ ପ୍ରଣାଳୀରେ ଏହି କ୍ଷୀରି ତିଆରି ହୋଇଯାଇଥାଏ ଆଉ ଏହି ଶାଗୁଦାନାର କ୍ଷୀରିକୁ କେହି ବି ତିଆରି କରିପାରିବେ। ବାସ୍, କିଛିଟା କଥାର ଧ୍ୟାନ ରଖିବାକୁ ପଡ଼ିବ। ଚାଲନ୍ତୁ ଆମେ ତିଆରି କରିବା ନବରାତ୍ରି ସ୍ପେଶାଲ ଶାଗୁଦାନାର କ୍ଷୀରି। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସ୍ୱାଦିଷ୍ଟ ଶାଗୁଦାନା କ୍ଷୀରି ତିଆରି କରିବା ପାଇଁ ଆମେ ନେଇଛନ୍ତି ପ୍ରଥମେ 1 କପ୍ ଶାଗୁଦାନା। ଓଜନରେ ଦେଖିଲେ 150 ଗ୍ରାମ ହେବ। ଏହି ଶାଗୁଦାନା ଅଳ୍ପ ଅଳ୍ପ ବଡ଼ ସାଇଜ୍ର ଅଛି। ଏହାଠୁ ଛୋଟ ସାଇଜ୍ର ଶାଗୁଦାନା ମଧ୍ୟ ଅଛି, କିନ୍ତୁ ସେଇଟା ଆମକୁ ଦରକାର ନାହିଁ, କିମ୍ବା ଏହାଠାରୁ ବଡ଼ ସାଇଜ୍ର ଶାଗୁଦାନା ମଧ୍ୟ ଦରକାର ନାହିଁ। କ୍ଷୀରି ପାଇଁ ଏହି ମିଡ଼ିୟମ୍ ସାଇଜ୍ର ଶାଗୁଦାନା ଆମକୁ ଦରକାର। ପ୍ରଥମେ ଆମେ ଶାଗୁଦାନାକୁ ଭଲ ଭାବରେ ଧୋଇ ନେବା। ଶାଗୁଦାନାରେ ଯେଉଁ ଷ୍ଟାର୍ଚ ଥାଏ, ତାକୁ ଧୋଇ ବାହାର କରିଦେବା। ଶାଗୁଦାନାରେ ପାଣି ଦେଇ ଭଲ ଭାବରେ ଦଳି ଦଳି ଶାଗୁଦାନାକୁ ଧୋଇଦେବା। ଦେଖନ୍ତୁ, ଏମିତି ଗୋଳିଆ ଗୋଳିଆ ପାଣି ବାହାରୁଛି। ଏସବୁ ହେଉଛି ଶାଗୁଦାନାର ଲାଗିଥିବା ଏକ୍ସଟ୍ରା ପାଉଡ଼ର। ଶାଗୁଦାନାରୁ ସଫା ପାଣି ବାହାରିବା ପର୍ଯ୍ୟନ୍ତ ଶାଗୁଦାନାକୁ ଧୋଇବା। ମୁଁ ଏଇଠି 3-4 ଥର ଭଲ ଭାବରେ ଶାଗୁଦାନାକୁ ଧୋଇ ଦେଇଛି। ବର୍ତ୍ତମାନ ଦେଖିନିଅନ୍ତୁ, ଏଥିରୁ ସଫା ପାଣି ବାହାରିଲାଣି। ଶାଗୁଦାନାକୁ ଭଲ ଭାବରେ ଧୋଇ ସାରିବା ପରେ ପୁଣି ଶାଗୁଦାନା ବୁଡ଼ିବା ପର୍ଯ୍ୟନ୍ତ ଶାଗୁଦାନାରେ ଆମେ ପାଣି ଦେଇଦେବା। ଜଷ୍ଟ ଶାଗୁଦାନାର ଉପରେ ପାଣି ଏତିକି ମାତ୍ରାରେ ରହିବା ଦରକାର। ମେନ୍ ପଏଣ୍ଟ ହେଉଛି, ଆପଣ ଶାଗୁଦାନାରେ କ୍ଷୀରି ତିଆରି କରନ୍ତୁ କିମ୍ବା ଖିଚୁଡ଼ି, ଶାଗୁଦାନାକୁ ଭଲ ଭାବରେ ଧୋଇ ଶାଗୁଦାନାର ଯେଉଁ କୋଟ୍ ହେଇଯାଇଥିବ ଯେଉଁ ପାଉଡ଼ରଟାକୁ, ସେଇଟାକୁ ଭଲ ଭାବରେ ହଟାଇ ଦେବା ଦରକାର। ଏ ଯେଉଁ ପାଉଡ଼ର ଯଦି ବାହାରିଯିବ, କ୍ଷୀରି ହେଉ କିମ୍ବା ଖିଚୁଡ଼ି ହେଉ, ବିଲକୁଲ ଦାନେଦାର ତିଆରି ହେବ। ଆଦୌ କେହି କାହା ସହିତ ଲାଗିବନି, ଚିପଚିପା ଆଦୌ ହେବନି। ଏହିପରି ଭାବରେ ଶାଗୁଦାନାକୁ 1 ଘଣ୍ଟା ଲାଗି ଛାଡ଼ିଦେବା। ଏହାଦ୍ୱାରା ଶାଗୁଦାନା ଭଲ ଭାବରେ ଫୁଲିଯିବ। ଶାଗୁଦାନାକୁ ଭିଜାଇବାର 1 ଘଣ୍ଟା ହେଇଗଲାଣି। 1 ଘଣ୍ଟା ପରେ ଶାଗୁଦାନା ଆମର ଏହିପରି ଫୁଲି ଯାଇଛି। ଆଦୌ ଏଥିରେ ପାଣି ମଧ୍ୟ ନାହିଁ। ହାତରେ ଦବାଇଲେ ମ୍ୟାସ୍ ହେଇଯାଉଛି। ଏଥିରୁ ଜଣାପଡ଼ୁଛି, ଶାଗୁଦାନାର କ୍ଷୀରି ପାଇଁ ଶାଗୁଦାନା ପୁରାପୁରି ଭଲ ଭାବରେ ରେଡ଼ି। ବର୍ତ୍ତମାନ ଆମେ କ୍ଷୀର ଗରମ କରିବା। ଥଣ୍ଡା କ୍ଷୀରରେ କ୍ଷୀରି ଆଦୌ ତିଆରି କରିବାନି। ଏଇଠି ଆମେ 1 ଲିଟର କ୍ଷୀର ନେଇଛନ୍ତି। ହାଇ ଫ୍ଲେମ୍ରେ କ୍ଷୀର ଗରମ କଲେ ଆମେ। କ୍ଷୀରରୁ ଉତୁରା ଆସିଗଲାଣି। 2 ମିନିଟ୍ ଫୁଟିବାକୁ ଆମେ ପୁଣି କ୍ଷୀରକୁ ଛାଡ଼ିଦେବା। 2 ମିନିଟ୍ କ୍ଷୀର ଫୁଟି ସାରିବା ପରେ କ୍ଷୀରକୁ ଗ୍ୟାସରୁ ଓହ୍ଲାଇ ଦେବା। ପୁଣି ଆଉ ଗୋଟେ କଢ଼ାଇ ଗ୍ୟାସରେ ରଖିବା। କଢ଼ାଇ ଗରମ ହେଲେ କଢ଼ାଇରେ ଦେବା ଘିଅ। ଘିଅକୁ କଢ଼ାଇରେ ପୁରାପୁରି ଭଲ ଭାବରେ ଲଗାଇଦେବା। ମୁଁ 2 ଚାମଚ କରି ଏଇଠି ଘିଅ ଦେଇଦେଇଛି। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିବି। ପିଓର ଦେଶୀ ଘିଅ ମୁଁ ନେଇଛି। ଦେଶୀ ଘିଅରେ ଶାଗୁଦାନା କ୍ଷୀରିର ସ୍ୱାଦ ଅନେକ ମାତ୍ରାରେ କ୍ଷୀରିକୁ ସ୍ୱାଦିଷ୍ଟ ବନେଇଥାଏ। ଡ୍ରାଏ ଫ୍ରୁଟ୍ସରେ ନେଇଛନ୍ତି କାଜୁ, ବାଦାମ, ପିସ୍ତା, ଏସବୁକୁ ଫାଳ କରି ଆମେ କାଟି ରଖିଛନ୍ତି। ଆଉ କିଛି କିସମିସ୍ ମଧ୍ୟ ନେଇଛନ୍ତି। ପ୍ରଥମେ ଘିଅରେ କାଜୁ, ବାଦାମ, ପିସ୍ତାକୁ ଅଳ୍ପ ଭାଜି ନେବା। ଏସବୁକୁ ଅଳ୍ପ ଭାଜିବା ପରେ କିସମିସକୁ ଦେଇ ଭାଜିବା। କିସମିସ୍ ଜଲ୍ଦି ଭାଜି ହେଇଯାଇଥାଏ, ସେଥିଲାଗି ଲାଷ୍ଟରେ କିସମିସକୁ ଦେବା। କିସମିସକୁ ପ୍ରଥମରୁ ଭାଜିବାନି। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି, ଏହାକୁ ଆମେ ବାହାର କରିଦେବା। ଆଉ କିଛି ଘିଅ ଆମର ପ୍ୟାନରେ ରହିଯାଇଛି, ସେହି ଘିଅରେ ଶାଗୁଦାନାକୁ ଦେଇ ଅଳ୍ପ ଭାଜି ନେବା। ଶାଗୁଦାନାରେ ଆଦୌ ପାଣି ନାହିଁ, ବହୁତ ଫୁଲା ଫୁଲା ହେଇଯାଇଛି, ବିଲକୁଲ ସଫ୍ଟ।
ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜିବା ଲଗାତାର 1 ମିନିଟ୍ ଯାଏ। ଶାଗୁଦାନାକୁ ଘିଅରେ ଭାଜିବା ଦ୍ୱାରା କ୍ଷୀରିରେ ଟେଷ୍ଟ ବହୁତ ଭଲ ଲାଗିବ ଆଉ କ୍ଷୀରି ଦାନେଦାର ଏକଦମ ପରଫେକ୍ଟ ତିଆରି ହେବ। ଏହି ଷ୍ଟେଜରେ ଆମେ ଗରମ କରି ରଖିଥିବା କ୍ଷୀର ଆଡ଼୍ କରିବା। କ୍ଷୀରକୁ ଶାଗୁଦାନା ସହିତ ଦେଇ ସାରିଲା ପରେ ଭଲ ଭାବରେ ମିଳାଇବା। କିଛି ସମୟ ପରେ ଦେଖିବେ ଶାଗୁଦାନା ଫୁଲି ହାଲକା ହେଇଯିବ ଆଉ କ୍ଷୀରର ଉପରେ ଭାସିବାର ଜଣାପଡ଼ିବ। କଢ଼ାଇରେ ତ ଘିଅ ଗ୍ରୀସ୍ କରିଛନ୍ତି। ଶାଗୁଦାନା କଢ଼ାଇରେ ତଳେ ଆଦୌ ଲାଗିବନି। ଫ୍ଲେମ୍ କମ୍ କରିଦେବା। କ୍ଷୀର ସହିତ ଶାଗୁଦାନାକୁ ଫୁଟିବାକୁ ଦେବା। 5 ମିନିଟ୍ ପରେ ଶାଗୁଦାନାର କ୍ଷୀରି ମୋଟା ହେଇ ଆସିଲାଣି। ଏଇଠି ଆଡ଼୍ କରିବା ଫ୍ଲେଭର ପାଇଁ ଅଧା ଚାମଚ ଅଳେଇଚ ପାଉଡ଼ର। ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଇଠି ଆମେ ଦେଇଦେବା। ଅଳ୍ପ ବଳେଇକି ରଖିବା ଗାର୍ନିସିଂ ପାଇଁ। ଅଳେଇଚ ପାଉଡ଼ର ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି। ଏହାକୁ କ୍ଷୀର ସହିତ ମିଳାଇ ଦେବା। କ୍ଷୀରି ଆମର ମୋଟା ହେଇ ଆସିଲାଣି। ଏଇଠି ଆମେ ଚିନି ଆଡ଼୍ କରିବା। ଚିନିର ପାଉଡ଼ର ମୁଁ 4 ଚାମଚ ଦେଇଦେଲି। ଆପଣ ଆପଣଙ୍କର ଚଏସ୍ ହିସାବରେ ମିଠା କମ୍ ବେଶୀ କରିପାରିବେ। ଚିନି ଦେଇସାରିବା ପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ଫୁଟାଇବା କ୍ଷୀରିକୁ। କ୍ଷୀରି ଆମର ଏତିକି ମାତ୍ରାରେ ମୋଟା ହେଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଏହି କ୍ଷୀରି ଥଣ୍ଡା ହେବା ପରେ ଆହୁରି ମୋଟା ଜଣାପଡ଼ିବ। ପୁଣି ଆମେ ସର୍ଭ କରିବା। ଶାଗୁଦାନାର କ୍ଷୀରି ଥଣ୍ଡା ହେଇଯାଇଛି ଆଉ ମୋଟା ମଧ୍ୟ। ହାଲକା ହାଲକା ମୋତିବାଲା ଶାଗୁଦାନା କ୍ଷୀରି ଆମର ରେଡ଼ି, ବହୁତ ସ୍ୱାଦିଷ୍ଟ ମଧ୍ୟ। ନବରାତ୍ରି ବାଲା ସ୍ପେଶାଲ ବ୍ରତବାଲା ଶାଗୁଦାନାର କ୍ଷୀରି ଏହିପରି ଭାବରେ ଅତି ସହଜ ପ୍ରଣାଳୀରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର କ୍ଷୀରି ମଧ୍ୟ ଏହିପରି ଦାନେଦାର ଫୁଲା ଫୁଲା ତିଆରି ହେବ। ଥରେ ଖାଇଲେ ପାଟିରୁ ଛାଡ଼ିବନି, ମନେ କରିବେ ବାର ବାର ତିଆରି କରି ଖାଇବାକୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।